ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ନିଆରା ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ଆଜି ଯେଉଁ ଖରା ବର୍ତ୍ତମାନ ବଢ଼ୁଛି, ବହୁତ ଗୁଳୁଗୁଳି ମାନେ ଯେଉଁ ଗୁଳୁଗୁଳିଆ ହେଉଛି ଯେ ଏତେ ଗରମ ହେଉଛି ଯେ ମଉସା ବି ଏଠି ଥକା ମାରି ବସିଛନ୍ତି। ଏପଟେ ଯାଇଥିଲେ କ'ଣ ବାହାଘର, ଯାହା ମୁଁ ବୁଝିଲି ତାଙ୍କର ସେ ବାହାଘର ମାନେ ଏମିତି ଭଦ୍ରଲୋକ ହିସାବରେ ମଉସା ଆସିଥିଲେ ଆଉ ତାଙ୍କର ବି କାମ ହେଲା। ଆଉ ମଉସା ଥଣ୍ଡା ଫଣ୍ଡା ପିଇକି ଏଠି ବସିଛନ୍ତି। ଆଉ ମଉସାଙ୍କୁ ଗୋଟେ କଥା ପଚାରିବା। ବର୍ତ୍ତମାନ ତ ଇଲେକ୍ସନ୍ ସରିଗଲାଣି, ଆଉ ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ସେ ଦଳରୁ ଇସ୍ତଫା ନେଇଛନ୍ତି, କିନ୍ତୁ ମଉସାଙ୍କ ମନ ତାଙ୍କ ପ୍ରତି ଯାଇନି, କାରଣ ଏତେ ଭଲ ପାଇବା ତାଙ୍କ ପ୍ରତି ଅଛି, ମଉସା ତାଙ୍କୁ ଝୁରୁଛନ୍ତି। ଆସନ୍ତୁ ଯିବା, ମଉସାଙ୍କୁ ଭେଟିବା। ମଉସା ନମସ୍କାର। ଆଉ କ'ଣ କେମିତି ଖବର, ଭଲ ସବୁ? ଆଉ ଏପଟେ କୁଆଡ଼େ ଯାଇଥିଲ ଆପଣ? ବାହାଘର ବିଷୟରେ। ଆପଣ ଭଦ୍ରଲୋକ କାମ କରୁଛନ୍ତି। ଆଉ ଏତେ ଏମିତି ଖରାରେ ଏମିତି କାମ କରିବା ପାଇଁ, ତାହେଲେ ଦୁଇଟା ମନକୁ ଆପଣ ଜୁଟଉଛନ୍ତି ନୁହଁ କି? ଚାହୁଁଛନ୍ତି ଯେ କେମିତି ଭଲରେ କଟିବ ନା ନାହିଁ? ଆଉ ଇଲେକ୍ସନ୍ କଥା ଟିକେ ମୁଁ ପଚାରିବି। ବର୍ତ୍ତମାନ ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଇସ୍ତଫା ଦେଇଦେଲେ, ଆପଣଙ୍କ ମତ କ'ଣ? ନବୀନ ପଟ୍ଟନାୟକ ଭଲ ଲୋକ ଥିଲେ?
ଭଲ ଲୋକ ଥିଲେ ଆଉ କ'ଣ।
ନିଶ୍ଚିନ୍ତ ଥିଲେ।
ଭଲ ଲୋକ ଥିଲେ।
ତାଙ୍କର ଶଙ୍ଖ ଚିହ୍ନ ଥିଲା, ଶଙ୍ଖ ଚିହ୍ନ ଥିଲା ଆଜ୍ଞା। ସେ ବହୁତ ଶଙ୍ଖକୁ ଭଲ ପାଉଥିଲେ, କାରଣ ଆମେ ସମସ୍ତେ କହିବାକୁ ଗଲେ ଶଙ୍ଖ ପ୍ରତି ଯେଉଁ ଭଲ ପାଇବା ଥିଲା ସିଏ ଆଉ ନାହିଁ। ଆଉ ନବୀନ ପଟ୍ଟନାୟକ ଦଳରୁ ଇସ୍ତଫା ନେଇଛନ୍ତି, ଆପଣଙ୍କ ମତାମତ କ'ଣ କହୁଛି? ନବୀନ ପଟ୍ଟନାୟକ କେମିତି କ'ଣ ଥିଲେ ସେ ବିଷୟରେ ଟିକେ କୁହ।
ନବୀନ ବାବୁ କେମିତି ଥିଲେ? ଭଲ ଥିଲେ।
ନିଶ୍ଚିନ୍ତ ଭଲ ଥିଲେ।
ଭଲ ଥିଲେ।
ଆଉ ଆପଣ କେମିତି?
ଏଇନା ତ ଦୁଃଖରେ ପଡ଼ିଛନ୍ତି ଆଉ। ନବୀନ ପଟ୍ଟନାୟକ ଦୁଃଖରେ ପଡ଼ିଛନ୍ତି, ଯେତେ ହାରିଗଲେ ସେ ରହିଲେ କି?
ନା।
ହଁ, ଓଡ଼ିଶା କାନ୍ଦୁଛନ୍ତି।
ପୁରା ଓଡ଼ିଶା ସାରା କାନ୍ଦୁଛି।
ଇଏ ସବୁ କାନ୍ଦୁଛନ୍ତି ସବୁ।
ନିଶ୍ଚିନ୍ତ, ଯିଏ ତାଙ୍କ ଦ୍ୱାରା କିଛି ସଫଳ ହେଇଥିଲେ ସେ କିନ୍ତୁ ତାଙ୍କ ସେଥିପାଇଁ ମନ ଖରାପ ହେଉଛି ତାଙ୍କର ନା?
ହଁ, ମନ ଖରାପ ହେଉଛି।
ଆପଣ କ'ଣ ଚାହୁଁଛନ୍ତି? ଆପଣ
ଆମେ ଚାହୁଁଛୁ କେମିତି ଫେରିବ।
ନବୀନ ପଟ୍ଟନାୟକ କେମିତି ଫେରିବେ?
ଫେରିବେ।
ପୁରା ସିଓର ଭାବୁଛନ୍ତି?
ହଁ।
ଆଉ ସେତିକି ଭଲ ପାଇବା ଆପଣଙ୍କ ପ୍ରତି ଅଛି? ନିଶ୍ଚିନ୍ତ।
ଭଲ ପାଉଛୁ କହୁଛୁ ଆଉ।
ଆଜ୍ଞା। ଆଉ
ଆଉ ଯେଉଁମାନେ ଆସିବେ ସେ କିଛି କରିବେନି।
କିଛି କରିବେନି।
ସବୁ ଗାଣ୍ଡି ମାରି ଖାଇନେବେ।
ନିଶ୍ଚିନ୍ତ। ତାହେଲେ ଆଉ ଯିଏ ଆସିବ ସବୁ ମାନେ ଏମିତି ଅସୁବିଧା କରିବେ।
ସେ ଅସୁବିଧା ଯେ ଦେବେନି, ସେ ତାଙ୍କ ପେଟରେ ପକେଇଦେବେ ଆଉ ମାରିଦେବି ଆସେ।
ତାହେଲେ ନବୀନ ପଟ୍ଟନାୟକ ଏକ ନମ୍ବର ଲୋକ ଥିଲେ।
ସେ ଥିଲେ, ସେ ତାଙ୍କର ପିଲାପିଲି କିଛି ନାହାନ୍ତି, ବୁଢ଼ା ହେଲେ, ବୃଦ୍ଧ ହେଲେ।
ତାଙ୍କର ପିଲାପିଲି କିଛି ନାହିଁ ନବୀନ ପଟ୍ଟନାୟକ?
ନା, କିଛି ନାହିଁ।
ଆଜ୍ଞା, ସେ ତ ବାହା ହେଇନାହାନ୍ତି, ପିଲାପିଲି।
ବାହା ହବ କୋଉଠି, ପିଲା ପୁଅ ହବ କୋଉଠି?
ତାହେଲେ ଆପଣଙ୍କ ପ୍ରତିକ୍ରିୟା ହେଉଛି ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଗାଦିକି ଆସିବା ଦରକାର। ଆଜ୍ଞା, ଠିକ୍ ଅଛି। ତାହେଲେ ଆପଣ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛନ୍ତି ନବୀନ ପଟ୍ଟନାୟକ କେମିତି ଆସନ୍ତୁ।
କେମିତି ଆସନ୍ତୁ।
ଯାହା ହଉ, ମଉସାଙ୍କ କଥା ଯେ କହିବା କଥା, ମଉସା ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ସେମିତି ଗାଦିକି ଆସନ୍ତୁ, ଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଛି କିନ୍ତୁ ନିଶ୍ଚିନ୍ତ ଇଏ ଆଗକୁ ଚାଲୁ, ଏତିକି କଥା ମଉସାଙ୍କ କହିବା କଥା। ଯିଏ ବି ଆସିବ ସିଏ କାମ କରିବ ନାହିଁ, ସେଥିପାଇଁ ମଉସା ବହୁତ ଭଲ ପାଉଛନ୍ତି ନବୀନ ପଟ୍ଟନାୟକ ପ୍ରତି। ମୁଁ ସେଥିପାଇଁ ମୁଁ ବିଶେଷ କିଛି କହୁ, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।